ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଟାଉନ ହଲ୍ଠାରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡା ବିଡିଓ ଜୟନ୍ତ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତିନିଧି ବିଭୂତି କଲ୍ୟାଣ ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗମୋହନ କିଷାନ, ବିପିଏମ୍ ବିଲାସୀ ଖାଲଖୋ ପ୍ରମୁଖ ଯୋଗଦେଇ ଆତ୍ମନିର୍ଭରଶୀଳ ଯୋଜନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ କୁଚିଣ୍ଡା ବ୍ଲକ ସଂଯୋଜକ ସୁଭାଷ ପଣ୍ଡା ପରିଚାଳନା କରିଥିବା ସହିତ ଶେଷରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଉକ୍ତ ପରାମର୍ଶ ଶିବିରରେ କୁଚିଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ସ୍ତରରୁ ଯୁବକ ଯୁବତୀମାନେ ଯୋଗଦେଇ ଦୁଇଟି କ୍ଷେତ୍ରରୁ ଆସିଥିବା ଟ୍ରେଡ୍, ଗୋଟିଏ ସୁନ୍ଦରଗଡ଼ରୁ ଆସିଥିବା ସିଲେଇ ଟ୍ରେନିଂ ଏବଂ ନର୍ସିଂ ଟ୍ରେନିଂ ଓ ଅନ୍ୟଟି ସାଇ ଏକ୍ସପୋର୍ଟ ଅଡ୍ଡାବାହାଲ ସିଲେଇ ଟ୍ରେନିଂ ସେଣ୍ଟର, ଏମାନଙ୍କ ସହିତ ସାକ୍ଷାତକାର କରି ଟ୍ରେନିଂ ବିଷୟରେ ଅଧିକ ତଥ୍ୟ ତଦାରଖ କରିବା ସହିତ ନିଃଶୁଳ୍କ ରେଜିଷ୍ଟ୍ରେସନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ପି, ଏମ୍ବିକେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।